ରାଇରଙ୍ଗପୁର ସହରସ୍ଥ ପିସିଏମ କଲ୍ଯାଣ ମଣ୍ଡପ ଠାରେ ସ୍ଥାନୀୟ ମହୁଲଡିହାଁ ଅଧିନସ୍ଥ ଗଣେଶ ଗ୍ଯାସ ଏଜେନ୍ସି ତରଫରୁ ରାନ୍ଧୁଣୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଗଣେଶ ଗ୍ୟାସ ଏଜେନ୍ସିର ମାଲିକାଣୀ ମିନତୀ ହାଁସଦାଃ, ମୁଖ୍ୟ ଅତିଥି ରୂପେ ଖଗେଶ୍ବର କାଲହା, ସମ୍ମାନିତ ଅତିଥି ରୂପେ ଅଧ୍ୟାପକ ବିଜୟ କୁମାର ରାମ, ସାମ୍ବାଦିକ ତୁଷାରକାନ୍ତ ମହାନ୍ତ ଓ ଅଧ୍ୟାପିକା ସନ୍ତୋଷି ରାମ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ବିଚାରକ ଭାବେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଗୃହ ବିଜ୍ଞାନ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଯଶୋଧରା ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରେଡି ଭଲେଣ୍ଟିୟାର ମନୋଜ କୁମାର ପୂର୍ତ୍ତୀ, ଦିବ୍ଯଶକ୍ତି ରାଉଳ ଓ ଘାସିରାମ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ ରାନ୍ଧୁଣୀ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପ୍ରାୟ ୧୫ଟି ଦଳ ଅଂଶଗ୍ରହଣ କରିଥିଲେ। ଏହା ଭାରତ ସରକାରଙ୍କ ଅଭିନବ ପ୍ରୟାସ, ଯାହାଦ୍ୱାରା ଗ୍ରାହକମାନଙ୍କୁ ସଚେତନ କରାଯାଇଥିଲା। ଆମ ରୋଷେଇ ସୁରକ୍ଷାର ପାଞ୍ଚଟି ମନ୍ତ୍ର ହେଲା: ବିତରଣ ସମୟରେ ଆମେ ସିଲିଣ୍ଡରରୁ ଯାଞ୍ଚ କରୁ, ଚୁଲିକୁ ସିଲିଣ୍ଡର ଅପେକ୍ଷା ଉଚ୍ଚ ସ୍ଥାନରେ ରଖୁ, ବ୍ୟବହାର ପରେ ସର୍ବଦା ରେଗୁଲେଟର ବନ୍ଦ କରୁ, ଲିକେଜର ଆଶଙ୍କାରେ ସତର୍କତା ଓ ସୁରକ୍ଷା ଅବଲମ୍ବନ କରୁ ଓ ସର୍ବଦା ଠିକ୍ ସୁରକ୍ଷିତ ହୋସ୍ ବ୍ୟବହାର କରୁ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଅଧ୍ୟାପକ ବିଜୟ କୁମାର ରାମ ଓ ଅଧ୍ୟାପିକା ସନ୍ତୋଷି ରାମ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।